ଆୟୋଜିତ ହେବ ଆଇପିଏଲ୍ ଠାରୁ ବଡ଼ ଲିଗ୍ ମ୍ୟାଚ୍। ଏହି ଦେଶ ଆରମ୍ଭ କଲା ପ୍ରସ୍ତୁତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍। ବିସିସିଆଇ ଏହାକୁ 2008ରୁ ଆୟୋଜନ କରୁଛି। ସେବେଠାରୁ ଅଧିକାଂଶ ଦେଶର ନିଜସ୍ୱ ଟି20 ଲିଗ୍ ଅଛି। ଖେଳାଳିମାନେ ମଧ୍ୟ ଲିଗ୍ ଦ୍ୱାରା ବହୁତ ରୋଜଗାର ମଧ୍ୟ କରନ୍ତି। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରୀୟ ଚୁକ୍ତିମାନ ଟପ୍ ଗ୍ରେଡ୍ ଏ+ ଖେଳାଳିକୁ ବିସିସିଆଇ ବାର୍ଷିକ 7 କୋଟି ଟଙ୍କା ଦେଇଥାଏ। ଏଥିସହିତ ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗ ନିଲାମୀରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନଙ୍କୁ 18.5 କୋଟି ଟଙ୍କାରେ କିଣିଛି, ଯାହାକି ଗୋଟିଏ ମ୍ୟାଚ୍ ପାଇଁ ସେ 1 କୋଟିରୁ ଅଧିକ ପାଇବେ। ବର୍ତ୍ତମାନ ସାଉଦି ଆରବିଆ ବିଶ୍ୱର ସବୁଠୁ ବଡ଼ ଟି20 ଲିଗ୍ ପାଇଁ ପ୍ରସ୍ତୁତି ହେଉଛି। ଏଥିପାଇଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହିତ ଆଲୋଚନା ମଧ୍ୟ କରାଯାଇଛି। ଖେଳର ବିକାଶ ପାଇଁ ବିସିସିଆଇ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରିଛି। ସାଉଦି ଆରବିଆ ସରକାର ପ୍ରତିନିଧିମାନେ ଟି20 ଲିଗ୍ ସମ୍ପର୍କରେ ଭାରତୀୟ ପ୍ରିମିୟର ଲିଗ୍ର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବହୁ ଦେଶର ବରିଷ୍ଠ କ୍ରିକେଟର ଅଧିକାରୀ, କୋଚ୍ ଓ ଖେଳାଳିମାନେ ଏକ ବର୍ଷରୁ ଅଧିକ ସମୟ ଧରି ଏହା ବିଷୟରେ ଅବଗତ ଥିବା ବୋଲି ସୂଚନା ମିଳିଛି। ଭାରତୀୟ ଖେଳାଳିଙ୍କୁ ମଧ୍ୟ ଟି20 ଲିଗ୍ ପାଇଁ ଅନୁମତି ଦିଆଯିବ ବୋଲି ଆଲୋଚନା ହେଉଛି। ବର୍ତ୍ତମାନ କୌଣସି ଭାରତୀୟ ଅବସର ପୂର୍ବରୁ ବିଦେଶୀ ଟି20 ଲିଗ୍ରେ ପ୍ରବେଶ କରିପାରିବେ ନାହିଁ। ଯେକୌଣସି ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସିର ସ୍ୱୀକୃତି ଆବଶ୍ୟକ।